ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ରୁଟି, ମାଣ୍ଡିଆ ଦୋସା ଏବଂ ବାଜରା ପିଠା ଖାଇଲେ ମୋଦି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ସବୁ ସାଂସଦମାନଙ୍କ ପାଇଁ ଆୟୋଜନ ହୋଇଥିଲା ମାଣ୍ଡିଆର ସ୍ୱତନ୍ତ୍ର ଭୋଜନ। 2023କୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଘୋଷଣା କରିଛି ଜାତିସଂଘ। ଏଥିପାଇଁ ଆଜି ସ୍ୱତନ୍ତ୍ର ମିଲେଟ୍ ଲଞ୍ଚ ପ୍ରସ୍ତୁତ କରିଥିଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମାଣ୍ଡିଆ ବଜାରରେ ତିଆରି ହୋଇଥିଲା ରୁଟି, ହାଲୁଆ, ଦୋସା, ତା ସାଙ୍ଗକୁ ପ୍ରସ୍ତୁତ ହୋଇଥିଲା ସାଧା ତରକାରୀ, ଚଟନି। ମାଣ୍ଡିଆ ଏବଂ ବାଜାରରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବାକୁ କର୍ଣ୍ଣାଟକରୁ ଆସିଥିଲେ ରୋଷେୟା। ଖାଇବାକୁ ସାଂସଦମାନଙ୍କୁ ନିମନ୍ତ୍ରଣ କରିଥିଲେ କୃଷିମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିମନ୍ତ୍ରିତ ହୋଇଥିଲେ।